କାଦୁଅ ସଲସଲ ରାସ୍ତା, ଅନେକ ଲୋକ ଦୁର୍ଘଟଣାର ଶିକାର ହେଉଥିବା ବେଳେ ଏ ରାସ୍ତାରେ ଗାଁର ଅନେକ ଲୋକ ଯାତାୟାତ ବି କରୁଛନ୍ତି। ଆଜି ପର୍ଯ୍ୟନ୍ତ ପ୍ରଶାସନର ଦୃଷ୍ଟି ପଡ଼ିନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବିଟାବନ୍ଧ ଗ୍ରାମ ପଞ୍ଚାୟତ ବିଟାବନ୍ଧ ଗାଁରେ। ଏ କାଦୁଅ ରାସ୍ତା ଦେଇ ଗାଁର ହରିଜନପଡ଼ାର ବାସୀ ଯାତାୟାତ କରୁଛନ୍ତି ଏବଂ ଏ କାଦୁଅ ରାସ୍ତା ପାଖରେ ଥିବା ନଳକୂଅର ପାଣି ଖାଉଛନ୍ତି। ଏପରି ଅବ୍ୟବସ୍ଥାରେ ପଡ଼ାବାସୀମାନେ ଚଳୁଛନ୍ତି। ପ୍ରଶାସନକୁ ଜଣାଇଲେ ମଧ୍ୟ ପ୍ରଶାସନ ପଦକ୍ଷେପ ନେଇନାହାନ୍ତି। ଏ କାଦୁଅ ରାସ୍ତାକୁ ଏସ୍ଏସ୍ଜି ମହିଳାମାନେ ବହୁତ ଥର ସଫା କଲେ ବି କାଦୁଅର ଦୁଃଖ ଯାଉନି। ଏ ରାସ୍ତାରେ ଦୀର୍ଘ ଦିନ ହେଲା ଡ୍ରେନ୍ ନିର୍ମାଣ ପାଇଁ ଦାବି କରିଆସୁଥିଲେ ମଧ୍ୟ ଡ୍ରେନ୍ ନିର୍ମାଣ କରାଯାଇନି। ସରକାର ରାସ୍ତାଘାଟ ଡ୍ରେନ୍ ନିର୍ମାଣ ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିଲା ବେଳେ ଏ କାଦୁଅ ରାସ୍ତାର ସମାଧାନ ନ କରାଯିବା ଦୁର୍ଭାଗ୍ୟର ବିଷୟ ବୋଲି ପଡ଼ାବାସୀ କହିଥିଲେ। ଯଦି ଏହାର ସମାଧାନ ନ କରାଗଲା, ଆମ୍ଭେମାନେ ଆନ୍ଦୋଳନ କରିବା ପାଇଁ ବାଧ୍ୟ ହେବୁ ବୋଲି ପଡ଼ା ବାସିନ୍ଦା ଚେତାବନୀ ଦେଇଥିଲେ। ବଲାଙ୍ଗୀରରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଆମର ହରିଜନପଡ଼ାରେ ବହୁତ ଅସୁବିଧା ହେଉଥିଲା ରୋଡ଼, ତାରପରେ ପାଣି ଜମା ହେଉଥିଲା ଯେ ପାଣି ଖାଇବାର୍ ଲାଗି ଦୂରିଆ ରାସ୍ତା ହେଉଥିଲା। ପାଣି ଆଣି ଗଲେ ମହିଳାମାନେ ସବୁ ପଡ଼ି ଯାଉଥିଲେ, କାହାର ଗୋଡ଼ ଭାଙ୍ଗୁଥିଲା, କାହାର ଆଣ୍ଠୁ କବରା ହେଉଥିଲା। ସେଥିର୍ ଲାଗି ଆମେ ମହିଳାମାନେ ସବୁ ସାଫ କରିଛୁ ଆର୍ ଆମକେ ଡ୍ରେନ୍ ଦରକାର ଅଛି।
ବହୁତ ଜମା ହେଉଥିଲା ମଇଳା। ମଇଳା ଜମା ହେବା ଯୋଗୁଁ ଆମେ ମହିଳାମାନେ ସମସ୍ତେ ହେଲୁ, ଆମ SHG ମା ମାନେ ସବୁ ଆମେ ସଫା କରିଛୁ। ଆରୁ ଆମକେ ଡ୍ରେନ୍ ଦରକାର। ଆର୍ ଆମର୍ ମା ମାନକେ ଡିକେସ୍ ତରଫରୁ ଆମକେ ଟଙ୍କା 1000 ମିଲିଛି।